ନର୍ଲା ଜବାହର ନବୋଦୟ ବିଦ୍ୟାଳୟରେ ପୁରାତନ ଛାତ୍ରମାନଙ୍କ ବନ୍ଧୁ ମିଳନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଜବାହର ନବୋଦୟ ବିଦ୍ୟାଳୟଠାରେ ଆୟୋଜନ ହୋଇଯାଇଛି ଆଲୁମିନି ବନ୍ଧୁ ମିଳନ ତଥା ଜନମଙ୍ଗଳ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ ମୀନା କୁମାରୀ। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଏଡିଏମ୍ ପ୍ରସାଦ ଶ୍ରୀଚନ୍ଦନ ଓ ମୁଖ୍ୟ ବକ୍ତା ଭାବେ କେସିଙ୍ଗା କଲେଜର ଅଧ୍ୟାପକ ଶ୍ରୀ ସୁଶାନ୍ତ ପାଢ଼ୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର ପ୍ରଥମ ରବିବାର ଦିନ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଜବାହର ନବୋଦୟ ବିଦ୍ୟାଳୟରେ ଶିକ୍ଷାଲାଭ କରିସାରିଛନ୍ତି ଏବଂ ଶିକ୍ଷାଲାଭ କରୁଛନ୍ତି, ସେମାନେ କିଭଳି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ନେଇ ଧ୍ୟାନ ଦିଆଯାଇଥାଏ ଓ ଏହି ବିଦ୍ୟାଳୟର ଯେକୌଣସି ଛାତ୍ରଛାତ୍ରୀ ଅସୁବିଧା କିମ୍ବା କୌଣସି ରୋଗରେ ପୀଡ଼ିତ ହେଲେ ମଧ୍ୟ ଆଲୁମିନି ଆସୋସିଏସନ୍ ତରଫରୁ ଆର୍ଥିକ ସାହାଯ୍ୟ ସହିତ ସମସ୍ତ ପ୍ରକାର ସାହାଯ୍ୟ କରାଯାଇଥାଏ। ପ୍ରତ୍ୟେକ 2 ବର୍ଷରେ ଥରେ ଆଲୁମିନି ଆସୋସିଏସନ୍ ଦ୍ୱାରା ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଚୟନ କରିଥାନ୍ତି। ଗତ 2 ବର୍ଷ ଧରି ସଭାପତି ଭାବେ ଶ୍ରୀ କେଦାରନାଥ ଖମାରୀ ଓ ସମ୍ପାଦକ ଶ୍ରୀ ଭବାନୀ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ନାୟକ କାର୍ଯ୍ୟ ତୁଲାଇଥିବା ବେଳେ ନୂତନ ଭାବେ 2020 ଏବଂ 21 ସଭାପତି ଭାବେ ଶ୍ରୀ ତୁଷାର ରଞ୍ଜନ ପଣ୍ଡା, ସମ୍ପାଦକ ଭାବେ ଯୋଗେଶ ତାଣ୍ଡି ଓ କୋଷାଧ୍ୟକ୍ଷ ଭାବେ ଜାଫେଦ ନାୟକ ଚୟନ ହୋଇଥିଲେ।
Due to your benign presence, sir.
ଏହି ବିଦ୍ୟାଳୟ 26 ବର୍ଷ ଧରି ଶିକ୍ଷାଲାଭ କରିଥିବା ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୋଟିଏ ପରିବାର ଭଳି ଯୋଗଦାନ କରିଥିଲେ। ଆଗାମୀ ଦିନ ମଧ୍ୟରେ ଏହିଭଳି ଭାବେ କିପରି ଏହି ଆସୋସିଏସନ୍ ଆହୁରି ଭଲ କାର୍ଯ୍ୟ ତୁଲାଇ ପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।